ରାଗିବନି ତମେ ଯଦି କୁହ, କଥାଟିଏ ପଚାରିବି।
ରାଗିବି କି ରାଗିବିନି ସାଥୀ, ଶୁଣିଲେ ମୁଁ ଉତ୍ତର ଦେବି।
ଆଚ୍ଛା, କହିଲ।
ଦର୍ଶକ ବନ୍ଧୁ, ଫୋର୍ଥ ଗାଲା ରାଉଣ୍ଡକୁ ଚାଲନ୍ତୁ ଆଗେଇ ନେବା ଆଉ ଆଗକୁ ବଢ଼ିବା ସହିତ ଡାକିବା ମଞ୍ଚ ଉପରକୁ ଗୋଟେ ଟ୍ରାଇଓ ପରଫର୍ମାନ୍ସ ନେଇ ଆସୁଛନ୍ତି ତୁଳସୀ ମ୍ୟାଡାମ, ଗାୟତ୍ରୀ ମ୍ୟାଡାମ ଆଉ ସାଥ ଦେବେ ମାଷ୍ଟର ସନ୍ଦୀପ।
ଦୂରେ ଗଲେ କଣ ମନେ ପଡ଼େ, ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ।
ରାତି ହେଲେ କଣ ମନେ ପଡ଼େ, ହଁ ରାତି ହେଲେ କଣ ମନେ ପଡ଼େ,
ଜହ୍ନ ମାମୁଁ ଆଉ ମା କୋଳ, ଜହ୍ନ ମାମୁଁ ଆଉ ମା କୋଳ।
ଯାଉ ଯାଉ ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା ବାହାନା। ତୁମ ଛଡ଼ା ବାକି ସବୁ ମିଛ ବାହାନା।
ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ। ରାଗିବନି ତମେ ଯଦି କୁହ, କଥାଟିଏ ପଚାରିବି।
ରାଗିବି କି ରାଗିବିନି ସାଥୀ, ଶୁଣିଲେ ମୁଁ ଉତ୍ତର ଦେବି।
ଆଚ୍ଛା, କହିଲ।
ଏକା ଥିଲେ କଣ ଭାବ ତମେ, ହଁ ଏକା ଥିଲେ କଣ ଭାବ ତମେ।
ତମେ କାହା ସାଥେ ଗପୁଥିବ, ତମେ କାହା ସାଥେ ଗପୁଥିବ,
ସପନରେ କଣ ଦେଖ ତମେ, ସପନରେ କଣ ଦେଖ ତମେ।
କହିଦେଲେ ତମେ ରାଗିଯିବ, କହିଦେଲେ ତମେ ରାଗିଯିବ।
ଯାଅ ଯାଅ ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା ପାଏନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା ବାହାନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା ପାଏନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା।
ଦୁଇ ଜଣ ଯାକ ଆମର ଗାୟତ୍ରୀ ମ୍ୟାଡାମ ଆଉ ତୁଳସୀ ମ୍ୟାଡାମ ପୁରା ଧୂଆଁ ବାଡ଼େଇଲେ ଆଉ କ'ଣ ଠକି ଦଉଥିଲେ ନାଇଁ କି? ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, ଏଇ ଯୋଉ ତ୍ରିକୋଣୀୟ ପ୍ରେମ କାହାଣୀ ଆପଣମାନଙ୍କୁ କେମିତି ଲାଗିଛି? ରାକେଶ?
କେମିତି ଆପଣଙ୍କୁ ଲାଗୁଛି, ଫିଲ୍ ହେଉଛି? ମାନେ ସୋଲୋରେ ପରଫର୍ମ କରୁଥିଲେ, ଏବେ ଡୁଏଟ୍ ପାର୍ଟନର ମିଳିଥିଲେ ସପୋର୍ଟ କରିବା ପାଇଁ, ଦେନ୍ ଟ୍ରାୟୋ।
ଡୁଏଟ୍ଟା ତ ମୋତେ ବହୁତ ବଢ଼ିଆ ଲାଗିଛି, ମାନେ କୋରିଓଗ୍ରାଫି ମୋତେ ସାର୍ ବହୁତ ସପୋର୍ଟ ବି କରିଛନ୍ତି।
କୋଅର୍ଡ଼ିନେସନ୍ ବି ଠିକ୍ଠାକ୍ ରହିବା ଦରକାର। ଆମେ ବି ବହୁତ ଆମର 100% ଦେବା ପାଇଁ ଟ୍ରାଏ କରୁଛୁ କୋଅର୍ଡ଼ିନେସନ୍ ଠିକ୍ ରଖିବା ପାଇଁ।
ଯେଉଁ ପାର୍ଟଟା ଆପଣ କଲେ, ଆପଣଙ୍କର ପାର୍ଟନର ଯିଏ ଥିଲେ ବହୁତ ବଢ଼ିଆ ଭାବରେ ଆପଣଙ୍କୁ କ୍ୟାରି ଫରୱାର୍ଡ଼ କରିକି ନେଲେ ଆଗକୁ।
କାହିଁକିନା ଯେତିକି ପୋର୍ସନ୍ ତାଙ୍କର ଥିଲା, ସେ ବହୁତ ଭଲ ଭାବରେ ଆପଣଙ୍କୁ ସଜେଇ ଦେଲେ ସେ ଆକ୍ଟରେ। ତ ସେଇଠି କ'ଣ ହେଲା, ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିଲାନି, ଯେଉଁଟାକି ଆଖିକୁ ବହୁତ ଦେଖାଗଲା ଭଲ, କାହିଁକିନା ଆପଣଙ୍କ ପାର୍ଟନର ଜଣେ ଷ୍ଟ୍ରଙ୍ଗ ପାର୍ଟନର ଥିଲେ। ବଟ୍ ଓଭରଅଲ୍ ମୋତେ ଭଲ ଲାଗିଲା। ଯେଉଁ ଏକ୍ସପ୍ରେସନଟା ମୁଁ ଖୋଜେ ସବୁବେଳେ ଆପଣଙ୍କ ପାଖରେ, ସେ ଏକ୍ସପ୍ରେସନଟା କୋଉଠି ନା କୋଉଠି ଏଇ ଜାଗାରେ ମୋତେ ଟିକେ ମିଳିଲା, ମୋତେ ଭଲ ଲାଗିଲା। ଆପଣଙ୍କ ଯେଉଁ ୱେରେ ଯେତିକି ଆପଣ ପାର୍ଟ କୋରିଓଗ୍ରାଫ କରାଯାଇଛି, ଆପଣ ଭଲସେ କରିଛନ୍ତି। ବଟ୍ ଗାୟତ୍ରୀ ମ୍ୟାଡ଼ାମ୍, ତାଙ୍କ ପାଖକୁ ଆସିବି। ମୋତେ ଲାଗିଲା ବୋଧେ ସେମିତି ସେମ୍ କଥା କି ଗୋଟେ ମୁଖଡ଼ା ସରିଗଲା ପରେ କ'ଣ ହେବ ତାପରେ। ବଟ୍ ଯେତିକି ଆପଣ ଆସିଲେ, ଏଣ୍ଟ୍ରି କଲେ ଯେଉଁ ଭଳିଆ ଭାବରେ, ଆଣ୍ଡ ସେ ପଛରୁ ଷ୍ଟାର୍ଟ କଲେ, ଯେଉଁ ଗ୍ରାଉଣ୍ଡରେ ଗୋଟେ ଫ୍ଲୋରରେ ବସିକି ଗୋଟେ ଆକ୍ଟ ଡାନ୍ସ କଲେ, ଭଲ ଥିଲା। ମୁଁ ଭାବୁଥିଲି କ'ଣ ହେବ କ'ଣ ନାହିଁ, ବଟ୍ ଆପଣ ବହୁତ ଭଲ ଭାବରେ ତାକୁ କରିଦେଇଗଲେ। ଆଣ୍ଡ ଯଦି ଆକ୍ଟ ବିଷୟରେ କହିବି, ଓଭରଅଲ୍ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କ ଆକ୍ଟ ବହୁତ ବଢ଼ିଆ ହେଇଥିଲା। ମୋତେ ଭଲ ଲାଗିଲା, ମୁଁ ଏନ୍ଜୟ କଲି।
Thank you, sir.
Okay, thank you, God bless.
Thank you. Koel di.
Tulasi madam, ଆପଣଙ୍କ ପାଖରେ ଆସୁଛି। ଯଦି ବି ଆପଣଙ୍କର ଆଜି ଟିକେ ଅସୁବିଧା ହେଇଯାଇଛି ଗୋଡ଼ରେ, ଫିର୍ ବି ଆପଣଙ୍କର ଏକ୍ସପ୍ରେସନ୍ ଏଇ ପରଫର୍ମାନ୍ସରେ ମୋତେ ଭଲ ଲାଗିଲା। Gayatri madam.
Thank you. Yes ma'am.
ଯେମିତି ବଟମ୍ ଫୋର୍ରେ ଆପଣ ଥିଲେ, ବଟ୍ ସେଇ ଜାଗାରୁ କହିବି, ଆପଣ ନିଜକୁ ଧୀରେ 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 ଭଲସେ ପ୍ରିପେୟାର କରୁଛନ୍ତି ଆଣ୍ଡ ଆହୁରି ନିଜକୁ ପ୍ରିପେୟାର କରନ୍ତୁ।
ଆଜ୍ଞା।
ଆଗଠୁ ବହୁତ ଠିକ୍ଠାକ୍ ଆପଣ ଯାଉଛନ୍ତି, ନିଜକୁ ଗ୍ରୁମ୍ କରିଛନ୍ତି ଆଣ୍ଡ ଡାନ୍ସ ପରଫର୍ମାନ୍ସ ବି ମୋତେ ଠିକ୍ଠାକ୍ ଲାଗିଛି। ଯେମିତି ଆହୁରି ନିଜକୁ ଗ୍ରୁମ୍ କରିପାରିବେ, ସେଇ ଚିନ୍ତା ମୁଣ୍ଡରେ ରଖନ୍ତୁ। All the very best.
Thank you, ma'am.
Thank you.
Thank you. Poonam.
ଏତେ ସୁନ୍ଦର ଟ୍ରାୟୋଟା ଆମେ ଦେଖିଲୁ, ବିଚାରା ଆମର କୋରିଓଗ୍ରାଫର ସାର୍ଙ୍କୁ ଏତେ ବାଡ଼େଇଲେ, ସେଇଟା ଗୋଟିଏ ଜିନିଷ ମୋତେ କଷ୍ଟ ଲାଗିଲା।
ଫ୍ଲଟିଂ କରୁଥିଲି।
ସୋ ଏଇଠି ଯେଉଁ ଆମର ତୁଳସୀ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ ସବୁବେଳେ କୁହେ କି ତୁଳସୀ ମ୍ୟାଡ଼ାମ୍ ଯେତେବେଳେ ଷ୍ଟେଜ୍ ଉପରକୁ ଆସନ୍ତି, ଆମର ଏକ୍ସପେକ୍ଟେସନ୍ସ ବଢ଼ିଯାଏ। ସେଇ ଏକ୍ସପେକ୍ଟେସନ୍ ହିସାବରେ ଟିକେ ଆମକୁ ଲାଗିଲାନି କି ଏଥରକ ସେଇ ଲେବୁଲର ପରଫର୍ମାନ୍ସ ହେଇଛି। ଆଣ୍ଡ ଗାୟତ୍ରୀ ମ୍ୟାଡ଼ାମ୍, ଆଜି ଆପଣଙ୍କର ଗୋଟେ ଆପଣ ଆମକୁ ଆଜି ସକ୍ କରିଦେଇଛନ୍ତି, ପୁରା ଗୋଟେ ଅଲଗା ପ୍ରକାର ସକିଂ ବାଲା ପରଫର୍ମାନ୍ସ। ସୋ ଓଭରଅଲ୍ ପରଫର୍ମାନ୍ସଟା ଭଲ ଲାଗିଲା।
Thank you, ma'am.
Thank you so much.
ମତେ ଭଲ ପାଅନା।
Master Prafulla କ'ଣ କହିବାକୁ ଚାହିଁବେ?
Gayatri madam.
Yes sir.
Tulasi madam, ମତେ ଭଲ ଲାଗୁଛି ତ ଟ୍ରାଏ କରିକି?
ୟୁନିକ୍ ଆଉ ନୂଆ ଫିଲିଙ୍ଗସ୍ ଗୋଟେ।
ନାଇଁ, ବହୁତ ବଢ଼ିଆ କଲେ। ଖାଲି ଟିକେ ସିଙ୍ଗର ଟିକେ ପ୍ରୋବ୍ଲେମ୍ ହେଲା ଟିକେ, ବାକି ନେକ୍ସଟ ଟାଇମ୍ ଟିକେ ଜଗିବା ଟିକେ ଜିନିଷ ଗୁଡ଼ାକ, ଠିକ୍ ଅଛି?
Sure.
Thank you, thank you so much. Over to our special guest Pallavi, କ'ଣ କହିବାକୁ ଚାହିଁବେ?
ମୋତେ ଦୁଇ ଜଣ ମ୍ୟାଡ଼ାମଙ୍କର ଡାନ୍ସ ବହୁତ ଭଲ ଲାଗିଲା ଆଉ ତୁଳସୀ ମ୍ୟାଡ଼ାମଙ୍କର ଏକ୍ସପ୍ରେସନ୍ ପୁରା ନଟଖଟି ଏକ୍ସପ୍ରେସନ୍ ଥିଲା ଷ୍ଟାର୍ଟିଂରୁ ମୁଁ ଦେଖିଛି।
Thank you.
ଆଉ ଗୋଟେ ମୁଁ ଏଇଥିରୁ ଗୋଟେ ଜିନିଷ ଶିଖିଲି ଆକ୍ଚୁଆଲି, ଲାଷ୍ଟରେ ଯେଉଁ କୋରିଓଗ୍ରାଫର ସାର୍ଙ୍କୁ ମାଡ଼ ହେଲା ନା, ସବୁ ପୁଅଙ୍କୁ ହେବା ଦରକାର। ସବୁ ପୁଅମାନେ ଯେଉଁମାନେ ଏମିତି ଡବଲ ଡେଟିଂ କରୁଥିବେ, ତାଙ୍କୁ ଏମିତି ଗୋଟେ କୁଟି ଦେବା ଦରକାର, ଦୁଇ ଜଣ ମିଶିକି ପ୍ଲାନ୍
ରାକେଶ, ଆପଣ ସାଙ୍ଗେ ସାଙ୍ଗେ ରିଆକ୍ଟ କାହିଁ କଲେ?
ରାକେଶକୁ ସେଇ ଟାଇମରେ କିଛି ଶୁଭାଗଲାନି ପ୍ରେରଣା।
ହଁ, ନାଇଁ, ମୁଁ ଅଛି, ନାଚ ଓଡ଼ିଶା ସୁଟିଂ ସେଟ୍ରେ ଅଛି। ମୁଁ ସରିଲା ପରେ ଯାଇକି ଘରେ ପହଞ୍ଚିବି ଆଉ।
ସରିଲା ଏବେ?
ହଁ, ଠିକ୍ ଅଛି।
ଏବେ ସରିଲା? କିଛି କହୁଥିଲେ ସିଏ ପଲ୍ଲବୀ।
ହ୍ୟାଲୋ।
ନା, ସିଏ ଆମ କଥାକୁ ମାନେ ଶୁଣୁନାହାନ୍ତି, ବଟ୍ ମୁଁ ଜାଣିଛି ଯେ ସାର୍ଙ୍କୁ ସବୁ ଶୁଭୁଛି ଆଣ୍ଡ ସାର୍ ସବୁ ଦେଖିଛନ୍ତି। ଏଇଟା ଆକ୍ଚୁଆଲି ସତ କଥା, ଯୋଉ ପୁଅ ଏମିତି ଡବଲ ଡେଟ୍ କରୁଥିବ।
ସାର୍ ଦେଖିଛନ୍ତି ବି?
ହଁ, ମୁଁ ଦେଖିଛି ସାର୍ଙ୍କୁ ସେତେବେଳେ।
କେତେବେଳେ? ଡବଲ ଡେଟ୍ କଲା ବେଳେ? ସିରିଏଲ କାହାକୁ ବାଡ଼ା ପିଟା କେତେବେଳେ କରିଛନ୍ତି?
ହଁ, ଯେବେ ମ୍ୟାରେଜ୍ କରିନଥିଲି ସେବେ ମୋ ପଛରେ ଗୁଣ୍ଡା ଗୋଡ଼ଉଥିଲେ, ମୁଁ ବହୁତ ପିଟିଛି। ଆଉ ମୋତେ ଫାର୍ଷ୍ଟ ଗୋଟେ ଯୋଉ ଡମି ଦିଅନ୍ତି ବାଡ଼ି, ତାପରେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ନା ସାର୍, ମୋତେ ସତ ସତିକା ବାଡ଼ି ଦିଅନ୍ତୁ, ଆଉ ମୁଁ ପିଟି ବି ଦେଲି। ମୋତେ ତାପରେ ମୁଁ ସରି କହୁନି, ତାପରେ ଯାଇ କହୁଛି, ଭାଇ କାଟିଲା କି? ସେ କହୁଛି, ନା ନା, ଭଲ ଲାଗିଲା।
ପଲ୍ଲବୀ ବାଡ଼େଇଲେ ବୋଲି ତାଙ୍କର କ'ଣ ଦୋଷ ବିଚରା ଗୌରୀଙ୍କର? ସିଏ ଅନେଇଛନ୍ତି ମତେ, ମୁଁ ଧରିନି ଏଯାଏଁ ମାଇକ୍ରୋଫୋନ।
ଏବେ ଗୌରୀ କହିବେ।
ଆଉ ପଲ୍ଲବୀ ଯେମିତି ଆମର କହିଲେ ଯେ ପୁଅମାନେ ଯେଉଁମାନେ ଡବଲ ଡେଟିଂ କରୁଛନ୍ତି ତାଙ୍କୁ ବାଡ଼େଇବା କଥା, ଏଇଟା ବୋଧେ ଲକ୍ଷ୍ୟ କରିପାରିଲୁନି। ସିଏ ନିଜେ ହିଁ ପ୍ଲାନ୍ କରିଦେଇଛନ୍ତି। ମଝିରେ ଯେଉଁ କୋରିଓଗ୍ରାଫର ସାର୍ ମାନେ ନାଚୁଥିଲେ, ସେ ନିଜେ ପ୍ଲାନ୍ କରିଦେଇଛନ୍ତି, ଆରେ ତାଙ୍କ ହଜବେଣ୍ଡ ଆସି ବାଡ଼େଇବା ପୂର୍ବରୁ ତମେ ମାନେ ମୋତେ ବାଡ଼େଇ ଦିଅ, ତମମାନଙ୍କୁ ମାଡ଼ ମୁଁ ସହିଯିବି, କିନ୍ତୁ ତାଙ୍କ ମାଡ଼ ମୁଁ ସହିପାରିବିନି, ବୁଝୁ।
ଏଇଟା ସିନା ଆମେମାନେ ଜାଣିଲେ, ବଟ୍ ଏଇଟା ଆମ ସୋସାଇଟିକୁ ଗୋଟେ ଷ୍ଟୋରି, ଏଇଟା ଗୋଟେ ସୋସାଇଟିକୁ ଆମେ ଗୋଟେ ଜିନିଷ ଶିଖେଇଲେ ଯେ ଏମିତି କୁଟିଦେବା ଦରକାର। Thank you choreographer sir first. ମୁଁ ତ ବେସିକାଲି thank you କହିବି କୋରିଓଗ୍ରାଫର ସାର୍ଙ୍କୁ, ମୋ ମନ କଥା ବୁଝିକି ଗୋଟେ ଆଜି କରେଇଲେ।
ନାଇଁ, ଆକ୍ଚୁଆଲି ଷ୍ଟୋରିଟା ହେଲା ପଲ୍ଲବୀର ଦି ପଟେ କ୍ୟାରେକ୍ଟର ଚାଲିଛି, ମାନେ ତାଠୁ ତା ସ୍ୱାମୀକି ଛଡ଼େଇ ନେଉଛନ୍ତି, ତ ତା ମନର ରାଗ ଫ୍ରଷ୍ଟ୍ରେସନଟା ଏଇଠି ବାହାର କରିଦେଲା।
ଏଇଠି ବାହାର କରିଦେଲେ, ଦେଖିଦେଲେ ସେ।
ପିଟ ଯାହା କରୁଛ କର, ବାସ୍ ସେଠି କର।
ବର୍ତ୍ତମାନ ଆମେ ଅପେକ୍ଷାରେ ରହିଲୁ ଯେ ଯେତେବେଳେ ନେକ୍ସଟ ଏପିସୋଡରେ ଆମେ ପଲ୍ଲବୀଙ୍କୁ ଦେଖିବୁ ତାଙ୍କ ଧାରାବାହିକରେ, ସେତେବେଳେ ପଲ୍ଲବୀ ଏମିତି ଗୋଟେ କ'ଣ ଆକ୍ସନ ସିନ୍ ଗୋଟେ କରିବେ ଆଉ କ'ଣ।
ହଁ, ତ ମୋ ସ୍ୱାମୀଟାକୁ ଏତେ ସେ ନେଗେଟିଭ ଯିଏ ଅଛି ନା ଆମ ସିରିଏଲ, ଏତେ ମତେ ହଇରାଣ କରୁଛି। ମୋ ସ୍ୱାମୀଟା କହିଲେ ଟିକେ ସୁନ୍ଦର ରୂପସା।
କ'ଣ ତାଙ୍କ ନାଁଟା କହିଲେ ଟିକେ?
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ।
ଏକ୍ସକ୍ୟୁଜ ମି ସାର୍, ଯଦି ଗୋଟେ ଝିଅ ଗୋଟେ ମ୍ୟାରିଡ୍ ଲୋକ ପଛରେ ପଡ଼ିଛି, ତାକୁ ଛାଡ଼ିକି ଗୋଟେ ଦିନ ପାଇଁ ଆପଣଙ୍କର ଆପଣ ତାକୁ ସ୍ୱପ୍ନ ଦେଖି ଦଉଛନ୍ତି, ସିଏ ଏମିତି ଆଉ କୋଉ ମ୍ୟାରିଡ୍ ପିପଲ ପାଇଁ ଆପଣଙ୍କୁ କାହିଁ ନ ଛାଡ଼ିଦବ?
ତୁ ଠକି ଦେଲୁ, ଠକି।
Thank you so much to both of you.
ତୁ ଠକି ଦେଲୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।